ପୁଣି ସାମ୍ନାକୁ ଆସିଲା ଜିଏସଟି ଠକେଇର ଆଉ ଗୋଟିଏ ଫର୍ଦ୍ଦ। ୨୫କୋଟି ଟଙ୍କାର ଜିଏସଟି ଜାଲିଆତିରେ ମା ଓ ପୁଅକୁ ବାନ୍ଧିନେଲା ପୋଲିସ। ଲୋକଙ୍କ ନାଁରେ ଭୂତ କମ୍ପାନୀ ଖୋଲି ଖାଇଗଲେ କୋଟି କୋଟି ଟଙ୍କା। ଏମିତି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ସହରରେ ଦୁର୍ନୀତି ଥମିବାର ନାଁ ନେଉନଥିବା ବେଳେ ଏବେ ହଜାର କି ଲକ୍ଷେ ନୁହେଁ, କୋଟି କୋଟି ଟଙ୍କାର ଠକେଇ କରାଯାଇଥିବା ଘଟଣା ପଦାକୁ ଆସିଛି, ଯେଉଁଥିରେ ଶୋଷଣ ହୋଇଛନ୍ତି ଗରିବ ଓ ମଧ୍ୟମ ଶ୍ରେଣୀର ଲୋକମାନେ, ଯେଉଁମାନେ କି ଇଂରାଜୀ ପଢ଼ି ଜାଣିନାହାନ୍ତି କି ଲେଖି ବି ଜାଣିନାହାନ୍ତି। ହେଲେ ତାଙ୍କ ନାଁରେ ଦସ୍ତଖତ କରାଯାଇ ଖୋଲା ଯାଇଛି ମିଛ କମ୍ପାନୀ। ଏ ଘଟଣା ଜଣାପଡ଼ିବା ପରେ ପୋଲିସ ଓ ଆୟକର ବିଭାଗ ଲୋକମାନଙ୍କୁ ଏ ସମ୍ପର୍କରେ ଜଣାଇବା ସହ ଏହି ଠକେଇର ମୁଖ୍ୟ ଅଭିଯୁକ୍ତ ମା ଓ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଏହି ଠକେଇରେ କିଛି ଶକ୍ତିଶାଳୀ ମାଫିଆ ଓ ପ୍ରଭାବଶାଳୀ ବ୍ୟକ୍ତି ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଛି। ବଲାଙ୍ଗୀର, ଝାରସୁଗୁଡ଼ା, କଟକ, ଭୁବନେଶ୍ୱର ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଯାଏଁ ଏହାର ଚେର ଲମ୍ବିଥିବା ଜଣାପଡ଼ିଛି। ତେବେ ଦେଖାଯାଉ ଆଗାମୀ ଦିନରେ ପୋଲିସ କେତେ ସଜାଗ ରହୁଛି ଆଉ ଠକମାନେ କେତେ ସାବାଡ଼ ହେଉଛନ୍ତି।
ଗତ 8 ତାରିଖ ଦିନ ଆମକୁ ଗୋଟେ ରିପୋର୍ଟ ଆସିଲା। ମୀନା ସାହୁ ବୋଲିକି ଜଣେ ରିପୋର୍ଟକାରୀ, ସିଏ ଆସିକି ଗୋଟେ ରିପୋର୍ଟ ଆମକୁ ଦେଲେ ଯେ ସାର୍, ଆମକୁ କିଛି ମାସ ହେଲା ଜଣେ ଲେଡ଼ିସ୍ ଲୋକ ସିଏ ଆସିକରି, ଗାୟତ୍ରୀ ଜୟସୱାଲ ଯାହାଙ୍କ ନାମ, ସିଏ ଆସିକରି ଆମକୁ କାମ କରେଇଦେବେ ବୋଲି କହିକିରି, ଆମ ନାଁରେ ଲୋନ୍ କରେଇଦେବେ ବୋଲି କହିକିରି ବିଭିନ୍ନ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟ, ବିଭିନ୍ନ ପ୍ରକାର କାମ ଧାମ ସବୁ ଶିଖେଇକିରି ଆମକୁ ଶିଖେଇଲେ। ଫାଷ୍ଟ ଶିଖେଇ ସାରିଲା ପରେ ତାପରେ ଆପଣମାନଙ୍କ ନାଁରେ ଲୋନ୍ କରିଦେବୁ ବୋଲି କହି ସେ 5 ଲକ୍ଷ, 2 ଲକ୍ଷ ଏଇ ଭାବରେ ଲୋନ୍ କରିଦେବା ପାଇଁ କହି ଆମର ଡକୁମେଣ୍ଟ, ଆମର ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର ID ଆଉ ଆମର ପଟ୍ଟା ଚାଷ ଜମିର ଏଇସବୁ ଜିନିଷ ସିଏ ଆମଠୁ ନେଇକରି ଗଲେ। ଲୋନ୍ କରିଦେବା ନାଁରେ ଆମକୁ ଲୋନ୍ କରେଇ ବୋଲିକି ନେଇକି ଆମକୁ ଗଲେ। ମଝିରେ ମଧ୍ୟ ସେ ତାଙ୍କୁ କଟକ ବି ନେଇକି ଯାଇଥିଲେ ସେମାନେ, ସେଇଠି ଭୁବନେଶ୍ୱର ବି ଯାଇଥିଲେ ତାଙ୍କ ସହିତ। ସେଠି ଲୋନ୍ କରିବା ବାହାନାରେ ଗଲା ପରେ ସେଇଠୁ ସେମାନେ ପରେ ସେଇଠୁ ଆସି ସେମାନେ ପଳେଇ ଆସିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଜାଣିବାକୁ ପାଇଛନ୍ତି, ଯେଉଁ 5-7 ଜଣ ଲୋକଙ୍କୁ ସେ ଲୋନ୍ କରିବା ପାଇଁ ଯେଉଁ ନେଇଥିଲେ, ସେମାନେ ସମସ୍ତ ଲୋକ ଜାଣିବାକୁ ପାଇଛନ୍ତି ଯେ ସେମାନଙ୍କ ନାଁରେ ଜିଏସଟିର ବହୁତ ଗୁଡ଼ାଏ ଟଙ୍କା ସବୁ ଆସିଛି। ସେଇଟାକୁ ଭୟଭୀତ ହୋଇକି ସେମାନେ ଆସିକିରି ଥାନାରେ ଆମର ସେ ମୀନା ସାହୁ, ତାଙ୍କ ସହିତ ଆମର ଥିଲେ ରବୀନ୍ଦ୍ର, ତାଙ୍କ ସହିତ ଥିଲେ ରବୀନ୍ଦ୍ର ଭୋଇ, ନରେନ୍ଦ୍ର ସାହୁ, ମହେନ୍ଦ୍ର ସାହୁ, ଏହି ପ୍ରକାର ପ୍ରାୟ 8-9 ଜଣ ସେମାନେ ସବୁ ଥାନାରେ ଆସିକି ପହଞ୍ଚିଥିଲେ। ପହଞ୍ଚିଲା ପରେ ରିପୋର୍ଟ ଦେଇଛନ୍ତି ସେମାନେ। ରିପୋର୍ଟ ଦେଲା ପରେ ତାକୁ କେସ୍ କରାଗଲା। ଆମର ଗୋଟେ କେସ୍ ହେଲା। କେସ୍ ହେଲା ପରେ ଆମେ ସେମାନେ ଯାହାର ନାଁ କହୁଥିଲେ, ସେ ଯେଉଁ ଲେଡ଼ିସ୍ ଜଣେ ଯିଏ ଥିଲେ ଗାୟତ୍ରୀ ଜୟସୱାଲ, ତାଙ୍କୁ ଆମର ସେଇ କେସ୍ରେ ତାଙ୍କୁ ଅଣାହେଲା। ପଚରା ଉଚରା ସେମାନଙ୍କୁ ତାଙ୍କୁ କରାଗଲା। ଆମ ସହିତ ଜିଏସଟି ଟିମ୍ ମଧ୍ୟ ସେଇକୁ ଆମକୁ ସାହାଯ୍ୟ ବି କରିଥିଲେ। ସେମାନଙ୍କର କ'ଣ ସେ ଜିଏସଟିର ପ୍ରୋବ୍ଲେମ୍ ଥିଲା, କ'ଣ ଥିଲା, ସେଇ ଜିନିଷ ଜିଏସଟି ଟିମ୍ ସହିତ ମିଶି ଆମର ପଚରା ଉଚରା କରାଗଲା। କରାଗଲା ପରେ ତାଙ୍କ ବିରୁଦ୍ଧରେ ଯେହେତୁ ସେ ଡକୁମେଣ୍ଟ ନେଇକରି ଚିଟିଂ କରିଛନ୍ତି, ତାଙ୍କୁ ଠକିଛନ୍ତି ଲୋକମାନଙ୍କୁ, ସେଇ ଇଏ କରିକିରି ଆମେ ଆଜି ସେ ଲେଡ଼ିସ୍ ଓ ତାଙ୍କ ପୁଅ ନାଁରେ ମଧ୍ୟ ବହୁତ ଗୋଟେ କମ୍ପାନୀ ତିଆରି ହେଇଛି। ପୁଅ ବି ତାଙ୍କୁ ନେଇକରି କଟକ ଯାଇଥିଲା। ତ ସେଇ ଇଏରେ ଆମେ ତାଙ୍କର ମା ଓ ପୁଅ ଗାୟତ୍ରୀ ଜୟସୱାଲ ଓ ବୀରେନ୍ଦ୍ର, ଗାୟତ୍ରୀ ଜୟସୱାଲ ଆଉ ବୀରେନ୍ଦ୍ର ଜୟସୱାଲଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରାଯାଉଛି।
ବଲାଙ୍ଗୀରରୁ ରଶ୍ମିରଞ୍ଜନ ପୁଟେଲ, କୋଣାର୍କ ନ୍ୟୁଜ୍।